21ଟି କୋଚ୍। ବାହାନଗା ଘଟଣାସ୍ଥଳରେ ପୁନରୁଦ୍ଧାର କାମ ଜାରି ରହିଛି ଏବଂ ରେଳ ଧାରଣାରୁ ସମସ୍ତ 21ଟି କୋଚ୍କୁ ଉଠାଯାଇଛି। ଘଟଣାସ୍ଥଳରେ ରେଳ ଟ୍ରାକ୍ ସଜଡ଼ା କାମ ଜାରି ରହିଛି। ଗତକାଲିଠାରୁ ଏ ପ୍ରକ୍ରିୟା ଜାରି ରହିଛି ଏବଂ ଖଡ଼ଗପୁରରୁ ସବୁ ସରଞ୍ଜାମ ଆସି ପହଞ୍ଚି ସାରିଛି ଏବଂ ସେହି ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାକ୍ ସଜଡ଼ା କାମ ସରିବ ବୋଲି ଏକ ପ୍ରକାର ଆଶା କରାଯାଉଛି। ଶୀଘ୍ର ରେଳ ଚଳାଚଳ କରିବାକୁ ସ୍ୱାଭାବିକ କରିବାକୁ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାକ୍ କ୍ଲିୟର ହେବ ବୋଲି ଗୋଟେ ଆଶା କରାଯାଉଛି ଏବଂ ଟ୍ରାକ୍ରେ ଆଜି ସନ୍ଧ୍ୟା ସୁଦ୍ଧା ରେଳ ଗଡ଼ିବ ବୋଲି ମଧ୍ୟ ଏ ଆଶା କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଯେ ଟ୍ରାକ୍ରୁ 21ଟି କୋଚ୍କୁ ଉଠାଗଲା। ବାହାନଗା ଘଟଣାସ୍ଥଳରେ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ରାତି ସାରା ରେସ୍କ୍ୟୁ ଅପରେସନ ଜାରି ରହିଥିଲା, ଯଦିଓ ରେସ୍କ୍ୟୁ କାମ ସରିଯାଇଛି। ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି କିଭଳି ଭାବରେ ପୁନରୁଦ୍ଧାର କାମ। ଟ୍ରାକ୍ରୁ 21ଟି କୋଚ୍କୁ ଉଠାଗଲା। ରେଳ ଧାରଣାରୁ ସମସ୍ତ 21ଟି କୋଚ୍କୁ ଉଠାଯାଇଛି। ରେଳ ଟ୍ରାକ୍ ସଜଡ଼ା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହିଛି। ଦୀପକ ସାମଲ ଘଟଣାସ୍ଥଳରେ ରହିଛନ୍ତି ଲଗାତାର, ତାଙ୍କ ପାଖକୁ ଯିବା। ଦୀପକ, ବର୍ତ୍ତମାନ ସମୟରେ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଟ୍ରାକ୍ରୁ ଉଠାଗଲା 21ଟି କୋଚ୍, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାକ୍ କ୍ଲିୟର ହେବ ବୋଲି ଗୋଟେ ଆଶା ସଞ୍ଚାର ମଧ୍ୟ ହେଲାଣି।
ନିହାତି ଭାବରେ ଯେଉଁ ଅପଡେଟ୍ ଆସିଛି, 21ଟି କୋଚ୍କୁ ଏବେ ଟ୍ରାକ୍ରୁ ହଟାଯାଇଛି ଏବଂ ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ। ବିଶେଷ କରି ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି 1000ରୁ ଅଧିକ ଯେଉଁମାନେ ଲେବର ଅଛନ୍ତି ସେମାନେ କାମ କରୁଛନ୍ତି ଏବଂ ଏବେ ସୁଦ୍ଧା ଯାହା ରିପୋର୍ଟ ଆସିଛି, 21ଟି କୋଚ୍କୁ ଏବେ ଟ୍ରାକ୍ ଉପରୁ ହଟାଯାଇଛି। ଏବେ ବି ଆପଣ ଦେଖୁଥିବେ, ଏବେ ବି ଚାଲିଛି, କାମ ଚାଲିଛି। ବିଶେଷ କରି ଯେଉଁ ଲାଇନ୍ ରହିଛି କିମ୍ବା ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ କିଭଳି ସଜଡ଼ା ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। କାହିଁକିନା ଯାହା ବରିଷ୍ଠ ଅଧିକାରୀ କହିବା କଥା ଯେ ଗୋଟିଏ ଲାଇନ୍କୁ କ୍ଲିୟର କରିଦେଲେ ହୁଏତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ରାତି ତମାମ କାମ ଚାଲିଥିଲା, ଏବେ ମଧ୍ୟ ସକାଳୁ ସକାଳୁ କାମ ଆରମ୍ଭ ହୋଇଛି। ଏବଂ ବିଶେଷ କରି ରାତିରେ ଯଦିଓ କାମ କରିବା ଏତେଟା ସହଜ ନଥିଲା, କିନ୍ତୁ ରାତି ସାରା ଆମେ ଦେଖିଥିଲେ ଯେଉଁ କୋଚ୍ ଗୁଡ଼ାକ କିମ୍ବା ଯେଉଁ ବଗି ଗୁଡ଼ାକ ଟ୍ରାକ୍ ଉପରେ ପଡ଼ି ରହିଥିଲା, ସେ ବଗି ଗୁଡ଼ାକୁ ହଟାଯାଇଛି ଏବଂ ରାତି ତମାମ କାମ ସରିବା ପରେ ଏବେ ବିଶେଷ କରି ଟ୍ରାକ୍ ଗୁଡ଼ିକ କ୍ଲିୟର କରାଯାଉଛି। ଯେଉଁ ଟ୍ରାକ୍ ଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି, ଭାଙ୍ଗି ଯାଇଛି, ତାକୁ ସଜଡ଼ା ଯାଇଛି। ଏବଂ ବିଶେଷ କରି ଆପଣ ଦେଖିପାରୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଟ୍ରାକ୍ ଉପରେ ଟ୍ରେନ୍ର ବଗି ରହିଛି, ଆଉ ଯେଉଁ ମାଲବାହୀ ବଗି ରହିଛି ତାକୁ ମଧ୍ୟ ହଟାଯାଉଛି। ଏବଂ ଅନ୍ୟପଟେ ଯେଉଁଠି ରହିଛି, ଯେଉଁ ଲାଇନ୍ କ୍ଲିୟର ରହିଛି କିମ୍ବା ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍କୁ ମଧ୍ୟ କିଭଳି ଭାବରେ କ୍ଲିୟର କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଯେଉଁ ଦୁଇଟି ଲାଇନ୍ ରହିଛି, ସେ ଦୁଇଟି ଲାଇନ୍ ପ୍ରଥମେ କିଭଳି କ୍ଲିୟର କରାଯିବ, କାହିଁକିନା ଅନ୍ୟ ଦୁଇଟି ଲାଇନ୍ ହୁଏତ ଆଜି ସୁଦ୍ଧା କ୍ଲିୟର ହେବ ନାହିଁ। ତେଣୁ ପ୍ରଥମେ ଯୁଦ୍ଧକାଳୀନ ଭିତରେ ଦୁଇଟି ଲାଇନ୍କୁ କ୍ଲିୟର କରାଯାଇଛି। ବଡ଼ ବଡ଼ ଜେସିବି ଲାଗିଛି ଏବଂ ବଡ଼ ବଡ଼ ଯନ୍ତ୍ରାଂଶ ଦ୍ୱାରା ମଧ୍ୟ ବିଭିନ୍ନ ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ କାମ କରାଯାଉଛି। ତେଣୁ ବରିଷ୍ଠ ଅଧିକାରୀ କହିବା କଥା ଯେ ଆଜି ଦିନ ତମାମ କାମ ସରିବା ପରେ ହୁଏତ ପ୍ରଥମ ଦୁଇଟି ଲାଇନ୍ କ୍ଲିୟର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଦୁଇଟି ଲାଇନ୍କୁ ମଧ୍ୟ କ୍ଲିୟର କରାଯିବ। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛେ, ରାତି ତମାମ ଦେଖାଇଥିଲେ। ତେଣୁ ରାତି ସାରା ଯାହା ରେଲୱେ ବିଭାଗ କହିବା କଥା ଯେ ପାଖାପାଖି 21ଟି ବଗିକୁ ହଟାଯାଇଛି। ଯେଉଁ ବଗି ଗୁଡ଼ିକ ଟ୍ରାକ୍ ଉପରେ ପଡ଼ିରହିଥିଲା ସେ ବଗି ଗୁଡ଼ିକ ହଟାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, ଏବେ କିଭଳି ଭାବରେ କାମ ଶେଷ ହେବ, କିଭଳି ଭାବରେ ଟ୍ରେନ୍ ଟ୍ରାକ୍ ଗୁଡ଼ିକ ସଜଡ଼ାଯିବ ଏବଂ ଟ୍ରେନ୍ ଚଳାଚଳ କିଭଳି ସ୍ୱାଭାବିକ ହେବ, ତାପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କିଭଳି ଭାବରେ ଆଜି ଦିନ ତମାମ କାମ ସରିବା ପରେ କିଭଳି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ, କିଭଳି ଟ୍ରାକ୍ ସଜଡ଼ା ଯିବ, ଟ୍ରାକ୍ ଲାଇନ୍ କେମିତି କ୍ଲିୟର ହେବ, ସେ ନେଇ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ୟାରି ଭିତରେ ଯାତ୍ରୀବାହୀ ଟ୍ରେନ୍ର 21ଟି କୋଚ୍କୁ ଉଠାଗଲା, କିନ୍ତୁ ଅନ୍ୟପଟେ ମାଲବାହୀ ର 3ଟି ଡବା ଏବେ ବି ଟ୍ରାକ୍ ଉପରେ ରହିଥିବା ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଗତକାଲି ରାତି ତମାମ ଅପରେସନ ଜାରି ରହିଲା ଏବଂ ଅପରେସନ ସରିଯାଇଛି ଏବଂ ଟ୍ରାକ୍ କ୍ଲିୟର କାମ ବର୍ତ୍ତମାନ ସମୟରେ ଜାରି ରହିଛି। ଖଡ଼ଗପୁରରୁ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଯେଉଁ ସବୁ ସରଞ୍ଜାମ ଦରକାର, କଟର ମେସିନ୍ ଠାରୁ ଆରମ୍ଭ କରି ଟ୍ରାକ୍ ସଜାଡ଼ିବା ପାଇଁ ଯାହା ସବୁ ସରଞ୍ଜାମର ଆବଶ୍ୟକ ସବୁ ଆସି ପହଞ୍ଚି ସାରିଛି। ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କାମ ଚାଲିଛି। 24 ଘଣ୍ଟା ବିତିଗଲା ଏବଂ 24 ଘଣ୍ଟା ପରେ ଧୀରେ ଧୀରେ ଟ୍ରାକ୍ କ୍ଲିୟର କାମ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ସରିଯାଇଛି, ଅପରେସନ ସରିଛି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ଯାହା କହୁଥିଲେ ଯେ ରେସ୍କ୍ୟୁ ସରିଲାଣି, ଲାଇନ୍ କ୍ଲିୟର ହେବ। କିଭଳି ଲାଇନ୍ କ୍ଲିୟର ହେବ ତାକୁ ପ୍ରଥମ ପ୍ରାଥମିକତା ଦିଆଯାଉଛି। ସେନା, ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀଙ୍କ ଦିନରାତି ଏକ ଦେଖିବାକୁ ମିଳିଛି। ବାୟୁସେନା MI-17 helicopter ବି ସାମିଲ ହୋଇଛି। 200 ambulance, 50 bus, 24 mobile help unit ମଧ୍ୟ ସାମିଲ ହୋଇଛି। ତେଣୁ ଗୋଟେ ପ୍ରକାର ଆମେ କହିବା ଯୁଦ୍ଧକାଳୀନ ଭିତ୍ତିରେ କାମ ଜାରି ରହିଛି ଏବଂ ସବୁ ବିଭାଗ ମଧ୍ୟ ସଜାଗ ରହିଛନ୍ତି। ମନିଟରିଂ କରାଯାଉଛି କିଭଳି ଖୁବ୍ ଶୀଘ୍ର ଟ୍ରାକ୍ କ୍ଲିୟର ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଏହାରି ଭିତରେ ମୃତକଙ୍କ ସଂଖ୍ୟା ମଧ୍ୟ ଦୀପକ ବୃଦ୍ଧି ପାଇଛି, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ। 288 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ କହୁଥିଲେ ପାଖାପାଖି 300 ଜଣ ଆହତ ଅଛନ୍ତି, କିନ୍ତୁ ସେମାନେ ଭଲ ଅଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ହୁଏତ ଆଉ ମୃତକଙ୍କ ସଂଖ୍ୟା ବଢ଼ି ନପାରେ, କାହିଁକିନା ରେସ୍କ୍ୟୁ ଅପରେସନ ସରିଯାଇଛି। ଗୋଟେ ଆଶା ସଞ୍ଚାର ହେଉଛି ଯେ ହୁଏତ ଆଉ ମୃତକଙ୍କ ସଂଖ୍ୟା ବଢ଼ି ନପାରେ, ସେତିକିରେ ସ୍ଥଗିତ ରହିବ। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ମୃତଦେହ ଚିହ୍ନଟ କରିବା। ବିଭିନ୍ନ ଜାଗାରୁ ବା ବିଭିନ୍ନ ରାଜ୍ୟରୁ ପରିବାର ବା ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ମେଡିକାଲରେ। ସେମାନଙ୍କ ପାଇଁ ସବୁଠୁ କାଠିକର ପାଠ ହେଉଛି ମୃତଦେହକୁ ଚିହ୍ନଟ କରିବା। ଏବଂ ଆଜି ମଧ୍ୟ ଯାହା ଅପଡେଟ୍ ଆସୁଛି, 160 ମୃତଦେହକୁ ଭୁବନେଶ୍ୱର ଅଣାଯିବ। ସେ ବାବଦରେ କ'ଣ ଅପଡେଟ୍?
ନିହାତି ଭାବରେ ଯାହା ସରକାରୀ ସୂତ୍ର ଅନୁସାରେ 288 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏବେ ବି 1175 ଜଣ ଏବେ ବି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତା ସହିତ ଗତକାଲି ମଧ୍ୟ ଯାହା ସରକାରୀ ସୂତ୍ର ରିପୋର୍ଟ ଅନୁସାରେ 793 ଜଣ ଡିସଚାର୍ଜ ହୋଇଥିଲେ। ତେଣୁ ସରକାରୀ ବେସରକାରୀ ହସ୍ପିଟାଲରେ ପାଖାପାଖି 1175 ଜଣ ଯେଉଁମାନେ ଆହତ ସେମାନେ ଚିକିତ୍ସା ହେଉଛନ୍ତି। କିନ୍ତୁ ସବୁଠୁ ଚ୍ୟାଲେଞ୍ଜ ରହୁଛି ଯେ ଯେଉଁମାନଙ୍କର ମୃତଦେହ ଏବେ ବି ପଡ଼ି ରହିଛି, ବିଶେଷ କରି ସେମାନଙ୍କର ଚିହ୍ନଟ, କାହିଁକି ନା ଘଟଣାକୁ ଆଜି ହେବ 3 ଦିନ ହେବ, ଏ ପର୍ଯ୍ୟନ୍ତ ଅନେକ କିଛି ମୃତଦେହଙ୍କର ପରିଚୟ ମିଳିପାରି ନାହିଁ। ତେଣୁ ଯେଉଁମାନଙ୍କର ପରିଚୟ ମିଳିପାରି ନାହିଁ ସେମାନଙ୍କ ମଧ୍ୟରୁ ମଧ୍ୟ ଯଦି ଯାହା ସରକାରୀ ସୂତ୍ର ଅନୁସାରେ କିଛି ମୃତଦେହକୁ ଏମ୍ସକୁ ପଠାଯାଇଛି। ତେଣୁ ଏମ୍ସ ରଖିବା ପରେ ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି ସେମାନଙ୍କର କୌଣସି ପରିଚୟ ନ ମିଳିପାରିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ସେ ମୃତଦେହ ଗୁଡ଼ିକୁ ଦାହ କରାଯିବ। କିନ୍ତୁ କଥା ହେଉଛି ଯେ ସବୁ ରାଜ୍ୟ ବିଶେଷ କରି ଯେଉଁମାନେ ସମ୍ପର୍କୀୟ ନିଜ ନିଜର ସମ୍ପର୍କ ହରାଇଛନ୍ତି ସେମାନେ ମଧ୍ୟ ଏଠାରେ ଅଛନ୍ତି। ବିଶେଷ କରି ଆପଣ ଦେଖିଥିବେ ବାଲେଶ୍ୱର ମେଡିକାଲ କଥା କୁହନ୍ତୁ, ସୋର ମେଡିକାଲ କଥା କୁହନ୍ତୁ କିମ୍ବା କଟକ ଏସ୍ସିବି, ସବୁଠି ଯେଉଁମାନେ ସମ୍ପର୍କୀୟ ସେମାନେ ଛିଡ଼ା ହେଉଛନ୍ତି, ନିଜ ସମ୍ପର୍କୀୟକୁ ଖୋଜୁଛନ୍ତି। ଏବେ ସୁଦ୍ଧା ଅନେକ କିଛି ଲୋକଙ୍କର ପରିଚୟ ମିଳିପାରି ନାହିଁ। କିନ୍ତୁ କଥା ହେଉଛି ଯେ କେତେ ଶୀଘ୍ର ପରିଚୟ ମିଳିବ, କାହିଁକି ନା ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କିଛି ଲୋକଙ୍କୁ ଚିହ୍ନିବା ହୁଏତ ମୁସ୍କିଲ ହୋଇପଡ଼ୁଛି। ତେଣୁ ସେଇ ଟ୍ରେନ୍ରେ ଯେଉଁମାନେ ବି ଆସୁଥିଲେ ସେମାନେ ସମ୍ପର୍କୀୟ ମଧ୍ୟ ବାଲେଶ୍ୱର ଆସୁଛନ୍ତି ଏବଂ ସେମାନେ ନିଜ ନିଜର ସମ୍ପର୍କକୁ ଚିହ୍ନଟ କରୁଛନ୍ତି। ଯେଉଁମାନେ ବି ଏବେ ସୁଦ୍ଧା ଚିହ୍ନଟ କରିନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସରକାରୀ ସୂତ୍ର ଅନୁସାରେ ଯଦି ଚିହ୍ନଟ ନ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଶବଗୁଡ଼ିକ ଦାହ କରାଯିବ। କିନ୍ତୁ ସବୁଠୁ ଚ୍ୟାଲେଞ୍ଜ ରହୁଛି ଯେ ଗୋଟେ ପଟେ ଯଦି କହିବା ଗତକାଲି ରାତିରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, ଅନ୍ୟପଟେ ଏବେ କାମ ଆରମ୍ଭ ହୋଇଛି। ବିଶେଷ କରି ଯେଉଁ ଟ୍ରାକ୍ ରହିଛି ସେ ଟ୍ରେନ୍ ଟ୍ରାକ୍ ଗୁଡ଼ାକ କିଭଳି ସଜଡ଼ାଯିବ ଏବଂ ଯଦି କହିବା ରାତି ସାରା 21ଟି କୋଚ୍କୁ ହଟାଯାଇଛି ଏବଂ ବିଶେଷ କରି ଯେଉଁ ମାଲବାହୀ ଟ୍ରେନ୍ ଥିଲା ସେ ମାଲବାହୀ ଟ୍ରେନ୍ର 3ଟି ବଗି ଏବେ ବି ଟ୍ରାକ୍ ଉପରେ ପଡ଼ି ରହିଛି। ତେଣୁ ତାକୁ କିଭଳି ଯୁଦ୍ଧକାଳୀନ ଭିତରେ କାମ ଶେଷ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦିଆହେଉଛି। ତେଣୁ ଗୋଟିଏ ପଟେ କିଭଳି ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ଅନ୍ୟପଟେ ଯେଉଁ ମୃତ ଦେହଗୁଡ଼ିକ ରହିଛି ତାହା କିଭଳି ଚିହ୍ନଟ ହେବ, ଦୁଇଟି ପ୍ରକ୍ରିୟା। କାହିଁକିନା ଆମେ ଦେଖିଛେ ବାଲେଶ୍ୱର ମେଡିକାଲରେ ଅନେକ କିଛି ମୃତଦେହ ପଡ଼ି ରହିଛି ଏବଂ ସେମାନଙ୍କର ସମ୍ପର୍କୀୟ ନିଜ ସେମାନେ ଯଦିଓ ସେମାନଙ୍କୁ ଚିହ୍ନଟ କରିପାରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଅନେକ କିଛି ସମସ୍ତ ଆଶଙ୍କା ରହିଛି ହୁଏତ ମୃତଦେହ ଗୁଡ଼ିକ ଚିହ୍ନଟ ହେବ କି ନାହିଁ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଯେଉଁ ସବୁ ସମ୍ପର୍କୀୟମାନେ ମେଡିକାଲ ଅଛନ୍ତି ସେମାନେ ନିଜ ନିଜର ସମ୍ପର୍କ ଖୋଜୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ଲୋକଙ୍କର ପରିଚୟ ନ ମିଳିଲା, ସରକାରଙ୍କ ପକ୍ଷରୁ ସେ ମୃତଦେହକୁ ଦାହ କରାଯିବ।
ବିଲକୁଲ, ସେ ତ ଆଇନ ଅନୁସାରେ ଯାହା ସବୁ ନିୟମ ରହିଛି ସେଇ ଅନୁସାରେ ମୃତଦେହ ଗୁଡ଼ିକୁ ସରକାର ନିଜ ଅନୁସାରେ ବା ଆଇନ ଅନୁସାରେ 48 ଘଣ୍ଟା ରଖିବେ ଏବଂ ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଶବ ସତ୍କାର କରାଯିବ। ସେ ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକତା, ପ୍ରଥମ ଯାହା ଲକ୍ଷ୍ୟ ରହୁଛି ଯେ କିଭଳି ଭାବରେ ଟ୍ରାକକୁ କ୍ଲିୟର କରିବା। ଉଦ୍ଧାର କାର୍ଯ୍ୟ ସରିଛି, ରେସ୍କ୍ୟୁ ସରିଯାଇଛି, ଆହତମାନେ ସେପଟେ ଚିକିତ୍ସିତ ହେଉଛନ୍ତି, ପରିବାର ଲୋକେ ଆସି ପହଞ୍ଚିଛନ୍ତି, ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯାଉଛି, ମୃତଦେହ ଚିହ୍ନଟ ମଧ୍ୟ କରାଯାଉଛି। ଇଏ ଗୋଟେ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଟ୍ରେନ୍ ଟ୍ରାକ୍ କେମିତି କ୍ଲିୟର ହେବ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଯାହା ସୂଚନା ମିଳୁଛି ଏବଂ କିଛି ସମୟ ପୂର୍ବରୁ ଆପଣ ଅପଡେଟ୍ ଦେଉଥିଲେ ଦୀପକ, ଯାତ୍ରୀବାହୀ ଟ୍ରେନରେ 21ଟି କୋଚକୁ ଉଠାଯାଇଛି, କିନ୍ତୁ ଅନ୍ୟପଟେ ଯାହା ଖବର ଆସୁଛି ମାଲବାହୀ ଗାଡ଼ିର 3ଟି ଡବା ଏବେ ବି ଟ୍ରାକ୍ ଉପରେ ରହିଛି। ଦୀପକ।
ନିହାତି ଭାବରେ ଯେଉଁ ମାଲବାହୀ ଟ୍ରେନ୍ କଥା ଆମେ ଆଲୋଚନା କରୁଛେ, ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ। ମାଲବାହୀ ଟ୍ରେନ୍ର ତିନୋଟି ବଗି ଏବେ ବି ଟ୍ରାକ୍ ଉପରେ ପଡ଼ି ରହିଛି ଏବଂ ତାକୁ କିଭଳି ଟ୍ରାକ୍ ଉପରେ ହଟାଯିବ ତାହାର କାମ ମଧ୍ୟ ଚାଲିଛି। ଆମେ ଦେଖିଛେ ଲଗାତାର ଭାବରେ ବିଶେଷ କରି ଯେଉଁ ମେସିନ୍ ରହିଛି ସେ ମେସିନ୍ ସାହାଯ୍ୟରେ କିଭଳି ସେ ବଗି ଗୁଡ଼ିକୁ ହଟାଯିବ ତାର ମଧ୍ୟ ସକାଳୁ ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଦୁଇଟି ଟ୍ରାକ୍କୁ ସଜଡ଼ା ହେଉଛି, ଅନ୍ୟପଟେ ଆଉ ଦୁଇ ଟ୍ରାକ୍ରେ ବିଶେଷ କରି ଯେଉଁ ଟ୍ରାକ୍ରେ ମାଲବାହୀ ଟ୍ରେନ୍ର ବଗି ପଡ଼ି ରହିଛି ତାକୁ କିଭଳି ଭାବରେ ହଟାଯିବ ତାର ମଧ୍ୟ ପ୍ରକ୍ରିୟା ଏବେ ଚାଲିଛି। ଏବଂ ଆଶା କରାଯାଉଛି ପ୍ରଥମେ ତିନୋଟି ବଗି ଯେଉଁ ମାଲବାହୀ ଟ୍ରେନ୍ ରହିଛି ତିନୋଟି ବଗିକୁ ହଟାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ପଡ଼ି ରହିଥିବା କିମ୍ବା ସେସବୁ ସ୍ଥାନକୁ କ୍ଲିୟର କରାଯିବ। ଏବଂ ଆପଣ ଦେଖିଥିବେ ଯେଉଁ ଟ୍ରାକ୍ ରହିଥିବା ଯେଉଁ ଲାଇନ୍ ରହିଛି ହୁଏତ ଏଣେ ତେଣେ ତା ଛିଣ୍ଡି ଯାଇଛି ଏବଂ ଭାଙ୍ଗି ଯାଇଛି, ତେଣୁ ତାକୁ କିଭଳି ସୁଧାରିଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଆପଣ ଦେଖିପାରୁଛନ୍ତି ଖଡ଼ଗପୁର ଟିମ୍ ଆସନ୍ତି, ତା ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ପାଖାପାଖି 1000ରୁ ଅଧିକ ଶ୍ରମିକ ଅଛନ୍ତି ଯେଉଁମାନେ ବି ଲଗାତାର ଭାବରେ କାମ କରୁଛନ୍ତି ଏବଂ ନୂଆ ନୂଆ ଜ୍ଞାନ ଯନ୍ତ୍ରାଂଶରେ ମଧ୍ୟ କାମ ଚାଲିଛି। ତେଣୁ ସମସ୍ତେ ଆଶା ରଖିଛନ୍ତି ହୁଏତ ଆଜି ଦିନ ତମାମ ଯଦି ଗୋଟିଏ ଲାଇନ୍ କ୍ଲିୟର କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ପୁଣି ଥରେ ସମସ୍ତ ଲାଇନ୍ କିଭଳି କ୍ଲିୟର କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ବିଲକୁଲ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ବର୍ତ୍ତମାନ ସମୟର ଯାହା ଅପଡେଟ୍, ଟ୍ରାକ୍ରୁ 21ଟି କୋଚ୍କୁ ଉଠାଯାଇଛି, ଯୁଦ୍ଧକାଳୀନ ଭିତ୍ତିରେ କାମ ଜାରି ରହିଛି ଏବଂ ପୁନରୁଦ୍ଧାର କାମ ବାହାନଗା ଘଟଣାସ୍ଥଳରେ ଜାରି ରହିଛି। ରେଳ ଧାରଣାରୁ ସମସ୍ତ 21ଟି କୋଚ୍କୁ ଉଠାଗଲା। ଘଟଣାସ୍ଥଳରେ ରେଳ ଟ୍ରାକ୍ ସଜଡ଼ା କାମ ଜାରି ରହିଛି। ରେଳ ଚଳାଚଳ କିଭଳି ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଯାତ୍ରୀବାହୀ ଟ୍ରେନ୍ର 21ଟି କୋଚ୍କୁ ଉଠାଯାଇଛି, କିନ୍ତୁ ମାଲବାହୀ ଗାଡ଼ିର 3ଟି ଡବା ଏବେ ବି ଟ୍ରାକ୍ ଉପରେ ପଡ଼ି ରହିଛି। ତାକୁ କିଭଳି ଉଠାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ସରଞ୍ଜାମ ସାହାଯ୍ୟରେ କଟର ମେସିନ୍ ଠାରୁ ଆରମ୍ଭ କରି ଯାହା ସବୁ ଅତ୍ୟାଧୁନିକ ସରଞ୍ଜାମର ଆବଶ୍ୟକତା ରହିଛି ସବୁ ପହଞ୍ଚି ସାରିଛି। ସେହି ଅନୁସାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ କାମ କରୁଛନ୍ତି, ଦିନରାତି ଏକ କରିଦେଇଛନ୍ତି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ 24 ଘଣ୍ଟା ବିତିଗଲା। 24 ଘଣ୍ଟା ଭିତରେ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି। ସାରା ବିଶ୍ୱକୁ ସ୍ତବ୍ଧ କରିଦେବା ଭଳି ଏହି ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଯେ କିଭଳି ଭାବରେ ଘଟିଲା ଦୁର୍ଘଟଣା, ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ, ଏ ଟ୍ରାଜେଡି ପଛର କାରଣ କ'ଣ, ଦୋଷ କାହାର, କେଉଁ ଟ୍ରେନ୍ କାହାକୁ ପିଟିଥିଲା, କାହାକୁ ଧକ୍କା ଦେଲା, କେଉଁ ଟ୍ରେନ୍ ସିଗ୍ନାଲ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ଯେହେତୁ ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ରିପୋର୍ଟରୁ ଜଣାପଡୁଛି, ତେବେ କେଉଁ କାରଣରୁ ଟ୍ରେନ୍ ଟ୍ରାକ୍ ବଦଳିଲା ତାକୁ ନେଇ ବର୍ତ୍ତମାନ ସୁଦ୍ଧା ବି ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ। କେଉଁ ଟ୍ରେନ୍ରେ କେତେ ଯାତ୍ରୀ ଥିଲେ, କେତେ ଜଣ ଏବେ ସୁଦ୍ଧା ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା ୟାକୁ ନେଇ ମଧ୍ୟ କହିବାକୁ ଗଲେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଗୋଟିଏ ତଥ୍ୟ ଦେଇଥିଲେ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ଗୋଟିଏ ସୂଚନା ଦେଉଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ସସ୍ପେନ୍ସ ମଧ୍ୟ ରହିଛି ଏବଂ କେଉଁ କାରଣ ଯୋଗୁଁ ଦୁର୍ଘଟଣା ଘଟିଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ଘଟଣାକୁ 24 ଘଣ୍ଟା ବିତିଗଲା। 24 ଘଣ୍ଟା ପରେ ଇଏ ପ୍ରଶ୍ନ ଯଦିଓ ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଚିତ୍ର କ୍ଲିୟର ହେବ ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଏ ଏକ ମନୁଷ୍ୟକୃତ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି ନା କ'ଣ ୟା ପଛର କାରଣ, ତେଣୁ ଇଏ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରଥମ ପ୍ରାଥମିକତା ହେଉଛି ଦୀପକ, ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର କାରଣ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ ସମୟର ଯାହା ପ୍ରଥମ ପ୍ରାଥମିକତା, ମୁଖ୍ୟ ଶାସନ ସଚିବ ମଧ୍ୟ ସେଇ କଥା କହୁଛନ୍ତି ଯେ ରେସ୍କ୍ୟୁ ଅପରେସନ କରାଗଲା, ପ୍ରଥମ ପ୍ରାଥମିକତା ରହିଥିଲା ରେସ୍କ୍ୟୁ ଅପରେସନ। ରେସ୍କ୍ୟୁ ଅପରେସନ ଯଦିଓ ସରିଛି, ବର୍ତ୍ତମାନ ଟ୍ରାକ୍ କ୍ଲିୟର କରିବା ହେଉଛି ପ୍ରଥମ ପ୍ରାଥମିକତା ଏବଂ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ, ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ କେଉଁଭଳି ଭାବରେ ଘଟିଲା ଦୁର୍ଘଟଣା, କାହିଁକି ଘଟିଲା ଦୁର୍ଘଟଣା। ଦୀପକ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ପୁଣି ଥରେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରୁଛି ପୁରା ଚିତ୍ରକୁ ଆମେ ସାମ୍ନାକୁ ଆଣିବା, କ୍ଲୋଜ୍ ଚିତ୍ର ନେବା। ଏବଂ ବିଶେଷ କରି ଆପଣ ଦେଖିପାରୁଛନ୍ତି ଯେଉଁ ବଗିକୁ ରାତିରେ ହଟାଯାଇଛି ସେ ବଗିକୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଯାଞ୍ଚ କରୁଛନ୍ତି। ହୁଏତ ବଗି ଭିତରେ କେହି ରହିଯାଇଛନ୍ତି କି ତାକୁ ମଧ୍ୟ କୋଉଠି ନା କୋଉଠି ଯାଞ୍ଚ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଉ ମଧ୍ୟ କିଛି ଚିତ୍ର ଦେଖେଇବା, ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ଛିଡ଼ା ହୋଇଛନ୍ତି। ଯଦିଓ ଆମେ ସେ ପାଖକୁ ଯିବା ଉପରେ କଟକଣା ରହିଛି, ତ କୋଉଠି ନା କୋଉଠି ଆମେ ମଧ୍ୟ ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବା ଯେ ଯେଉଁଭଳି ଭାବରେ କିମ୍ବା ଯେଉଁ ସ୍ଥାନରେ ଏ ଦୁର୍ଘଟଣା ଘଟିଲା, ସେ ସ୍ଥାନରେ ଏବେ ବି ତିନୋଟି ବଗି, ଯେଉଁ ମାଲବାହୀ ଟ୍ରେନ୍ ଥିଲା ତାର ବଗି ପଡ଼ି ରହିଛି। ତେଣୁ ସେଇ ତିନୋଟି ବଗିକୁ କିଭଳି ଉଠାଯିବ ତାର ମଧ୍ୟ କାମ ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ଆଉ ଦୁଇଟି ଲାଇନକୁ କିଭଳି କ୍ଲିୟର କରାଯିବ ଏବଂ ବିଶେଷ କରି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତେଣୁ ପୁରା ଚିତ୍ର ଆମେ ଦେଖାଉଛେ। ମୁଁ ଅନୁରୋଧ କରୁଛି ପୁଣି ଥରେ ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି ଯେଉଁ ସସ୍ପେଣ୍ଡ ଥିଲା, ପ୍ରକୃତରେ କାହିଁକି କିମ୍ବା କେଉଁଠି ତ୍ରୁଟି ଥିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯଦିଓ ତାହା ଏବେ ସୁଦ୍ଧା କହିବା ସମ୍ଭବ ନୁହଁ। କିନ୍ତୁ ପ୍ରଥମ ଗୁରୁତ୍ୱ ହେଉଛି ଯେ କିଭଳି ଭାବରେ ଟ୍ରାକ୍ ଗୁଡ଼ିକ ସଜଡ଼ାଯିବ, କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ କଲେ କାମ ଶେଷ ହେବ। ଏବଂ ବିଶେଷ କରି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି କିମ୍ବା ଖଡ଼ଗପୁର ଯେଉଁ ଟିମ୍ ଆସିଛନ୍ତି, ସେ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, କିମ୍ବା ବିଶେଷ କରି ଯଦି ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ, ତେଣୁ ଗୋଟିଏ ଲାଇନକୁ କିଭଳି କ୍ଲିୟର କରାଯିବ ତାହା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି ପୁରା ଚାରିଟି ଚିତ୍ର ଆମେ ଦେଖାଉଛୁ କିମ୍ବା ଚାରୋଟି ଲାଇନ୍ ରହିଛି, ଦୁଇଟି ଲାଇନ୍ କ୍ଲିୟର କରାଯାଉଛି ଏବଂ ଅନ୍ୟ ଦୁଇଟି ଲାଇନ୍ରେ ଯେଉଁ ଟ୍ରେନ୍ର ବଗି କିମ୍ବା ମାଲବାହୀ ଟ୍ରେନ୍ର ବଗି ପଡ଼ି ରହିଛି ତାକୁ କିଭଳି କ୍ଲିୟର କରାଯିବ ତାର ମଧ୍ୟ କାମ ଜାରି ରହିଛି। ତେଣୁ ଆଶା କରାଯାଉଛି ଯେଉଁ ଶ୍ରମିକ କିମ୍ବା ଯେଉଁମାନେ କାମ କରୁଛନ୍ତି, ପାଖାପାଖି 1000ରୁ ଅଧିକ ଲେବର କାମ କରୁଛନ୍ତି, ସେମାନେ କିଭଳି ଭାବରେ ଯଥାଶୀଘ୍ର କାମ ଶେଷ କରିବେ ଏବଂ ମେସିନ୍ ଦ୍ୱାରା ମଧ୍ୟ କାମ କରାଯାଉଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଯଥାଶୀଘ୍ର କାମ ହେବ। NDRF team ମଧ୍ୟ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି, ତା ସହିତ ଓଡ୍ରାଫ ଟିମ୍ ଅଛନ୍ତି ଏବଂ ପ୍ରତିଟି ବିଭାଗ ସମସ୍ତେ ନିଜ ନିଜ କାମ କରୁଛନ୍ତି। ଏବଂ ଯଦି ଆମେ କହିବା ରାତିର ଚିତ୍ର, ରାତି ସାରା ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଲାଇଟ୍ ଲଗାଇ କାମ କରାଯାଉଥିଲା ଏବଂ ଯୁଦ୍ଧକାଳୀନ ଭିତରେ କାମ କରାଯାଉଥିଲା ଏବଂ ରାତିରେ କାମ ପରେ 21ଟି ବଗିକୁ ଟ୍ରାକ୍ ଉପରୁ ହଟାଯାଇଛି ଏବଂ 21ଟି ବଗି ଯେଉଁ ହଟାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବଗି ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ସେ ବଗି ଭିତରେ କେହି ରହିଯାଇଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ କାମ ଚାଲିଛି, ତେଣୁ ଆଶା କରାଯାଉଛି ବୋଧହୁଏ ଆଜି ଦିନ ତମାମ ଏଭଳି ଭାବରେ କାମ ଚାଲିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କାମ ସରିବା ପରେ ହୁଏତ ଟ୍ରେନ୍ ଚଳାଚଳ ଗୋଟିଏ ଲାଇନରେ ସ୍ୱାଭାବିକ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ରେଳବାଇ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଯାହା ବରିଷ୍ଠ ଅଧିକାରୀମାନେ କହିବା କଥା ଯେ ପ୍ରକୃତରେ ଫୋକସ୍ ଦିଆଯାଉଛି ଯେ କିଭଳି ଭାବରେ ଲାଇନ୍ ଗୁଡ଼ିକ କ୍ଲିୟର କରାଯିବ, ଯେଉଁ ଦୁଇଟି ଲାଇନ୍ ରହିଛି ସେ ଲାଇନ୍କୁ କ୍ଲିୟର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ଆଜି ସମ୍ଭବ ହେବ କି ନାହିଁ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯିବ।
ବିଲକୁଲ, କିଭଳି ଭାବରେ ଲାଇନ୍ କ୍ଲିୟର କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଲାଇନ୍ କ୍ଲିୟର ହେବ ଏବଂ ଟ୍ରାକରେ ରେଳ ଗଡ଼ିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣାର ଯେଉଁ ପ୍ରାଥମିକ ରିପୋର୍ଟ ଆସୁଛି, ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ମିଳିତ ଟିମ୍ ତଦନ୍ତ କରି ରେଳ ମନ୍ତ୍ରାଳୟ ନିକଟରେ ରିପୋର୍ଟ ଦାଖଲ କରିଛି ଏବଂ ରିପୋର୍ଟରେ କୁହାଯାଇଛି ଯେ ସିଗ୍ନାଲ ଫେଲ୍ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। ତେଣୁ ସିଗ୍ନାଲ ଫେଲ୍ ଏହାର ମୁଖ୍ୟ କାରଣ ହୋଇପାରେ। ମୁଖ୍ୟ ରେଳ ଲାଇନରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ହଠାତ୍ ତାକୁ ହଟାଇ ଦିଆଯାଇଥିଲା। ମାତ୍ର ସେତେବେଳକୁ ଟ୍ରେନ୍ଟି ଗୋଟିଏ ଲୁପ୍ ଲାଇନରେ ପ୍ରବେଶ କରିସାରିଥିଲା। ଉକ୍ତ ଲୁପ୍ ଲାଇନରେ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିଲା ଏବଂ କରମଣ୍ଡଳର ଘଣ୍ଟା ପ୍ରତି ବେଗ ଯଦି ଆମେ କହିବା 128 କିଲୋମିଟର ରହିଥିଲା। କ୍ଷିପ୍ର ଗତିରେ ଆସୁଥିବା ଏହି ଟ୍ରେନ୍ ଲୁପ୍ ଲାଇନରେ ଥିବା ମାଲବାହୀ ଟ୍ରେନ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ଏବଂ 14ଟି ବଗି ଲାଇନଚ୍ୟୁତ ହୋଇ ନିକଟବର୍ତ୍ତୀ ଟ୍ରାକ୍କୁ ମାଡ଼ି ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ 24 ଘଣ୍ଟା ବିତି ଯାଇଛି ଏବଂ 24 ଘଣ୍ଟା ପରେ ଯାହା ସୂଚନା ମିଳୁଛି ଯେ ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି।